ନଥିଲୁ, ସବୁ କାମକୁ ଯାଇଥିଲୁ। ଆସିଲା ବେଳକୁ ବାପା କ'ଣ କରେଣ୍ଟ ଖାଇଛନ୍ତି, ଆମେ ଏଇ କଥା ହିଁ ଶୁଣିଲୁ। ତ ପାଟି ବି ଖୋଲୁନାହାନ୍ତି।
ମହିଷାଲଣ୍ଡା ପଞ୍ଚାୟତ ଅଧୀନ ବନ୍ତ ଗ୍ରାମର ପରମାନନ୍ଦ ପ୍ରଧାନଙ୍କ ବିଦ୍ୟୁତ ଆଘାତରେ ଜୀବନ ଚାଲିଯାଇଥିଲା। ବିଦ୍ୟୁତ ଅଣଦେଖା ପାଇଁ ଜୀବନ ଚାଲିଯିବା ଅଭିଯୋଗ ହୋଇଥିଲା। ଆଜି ସବୁ ବ୍ୟବଚ୍ଛେଦ ପରେ ମୃତ ପରମାନନ୍ଦ ପ୍ରଧାନଙ୍କୁ ଚୌଦ୍ୱାର ଥର୍ମାଲ ରୋଡ ସ୍ଥିତ ବିଦ୍ୟୁତ ଅଫିସ ସମ୍ମୁଖରେ ରଖି କ୍ଷତିପୂରଣ ଦାବି କରିଥିଲେ ଗ୍ରାମବାସୀ। ପରିବାର ଲୋକଙ୍କ ସହିତ ଶହ ଶହ ଗ୍ରାମବାସୀ ଓ ପାଞ୍ଚ ପଞ୍ଚାୟତର ବିଜେଡ଼ିର ନେତୃମଣ୍ଡଳୀ ପହଞ୍ଚି କ୍ଷତିପୂରଣ ପାଇଁ ଦାବି କରିଥିଲେ। ଏସ୍ଡିଓ, ଚୌଦ୍ୱାର ଥାନା ଆଇଆଇସି ଓ ଗ୍ରାମବାସୀଙ୍କ ମିଳିତ ଆଲୋଚନା ପରେ କ୍ଷତିପୂରଣ ବାବଦ 4 ଲକ୍ଷ ଟଙ୍କା ବିଦ୍ୟୁତ ବିଭାଗ ପକ୍ଷରୁ ଦିଆଯିବ ବୋଲି ଏସ୍ଡିଓ କହିଥିଲେ। ଆଜି 50,000 ଟଙ୍କା ଦିଆଯାଇଥିବା ବେଳେ ଅବଶିଷ୍ଟ ଟଙ୍କା ଏକ ମାସ ମଧ୍ୟରେ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଏସ୍ଡିଓ। ଅନ୍ୟପକ୍ଷରେ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଯୋଗାଇ ଦେବେ ବୋଲି ଆଇଆଇସି କହିଥିଲେ।
ମୁଁ ସମୀର କୁମାର ପଢ଼ିଆରୀ, SDO electrical ଚୌଦ୍ୱାର ଭାବରେ ଏଠି କାମ କରୁଛି। ଆକ୍ଚୁଆଲି ଯେଉଁ ମୃତ୍ୟୁଟା ହେଇଛି ବହୁତ ଦୁର୍ଭାଗ୍ୟଜନକ, ମାନେ ଇଏ ମାନେ ସେଥିପାଇଁ ସେମାନେ ବି ଆସିକି ଆମ ଅଫିସ୍ ଘେରାଉ କରିଥିଲେ ଏବଂ ଅଫିସ୍ ତରଫରୁ ବର୍ତ୍ତମାନ 50,000 ଟଙ୍କା ନଗଦ ଦିଆଗଲା, ଆଉ 3.5 ଲକ୍ଷ ଟଙ୍କା ଦେଢ଼ ମାସ ଭିତରେ ଦିଆଯିବ ବୋଲି ପ୍ରତିଶ୍ରୁତି ତାଙ୍କୁ ଦିଆହେଇଛି। ଆଉ ଯେଉଁ ଚାକିରି ତାଙ୍କର କହୁଥିଲେ, ସେଇଟା ଆମେ କଥାବାର୍ତ୍ତା ହେବୁ, ମାନେ ହେଡ଼୍ ଅଫିସ୍ ସହିତ କଥାବାର୍ତ୍ତା ହେଲା ପରେ ତେଣୁ ଯାହା ଫାଇନାଲ୍ ହେବ, ତାପରେ ଯାହା ଜଣାପଡ଼ିବ। ଏଇ ଯେଉଁ ଘଟଣା ଗୁଡ଼ା ଘଟୁଛି ସମ୍ପୂର୍ଣ୍ଣ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, କାହିଁକିନା ବର୍ଷା ଦିନେ ଟିକେ ଲିକେଜ୍ କରେଣ୍ଟ ସବୁ ଜାଗାରେ, ଯେତେ ଆପଣ ଇଏ କସସ୍ ହେଲେ ବି ଲିକେଜ୍ କରେଣ୍ଟ ଟିକେ ରହେ। ସମସ୍ତଙ୍କୁ ଆମର ମାନେ ଅନୁରୋଧ ଯେ ଇଲେକ୍ଟ୍ରି ଜିନିଷଠୁ ଟିକେ ମାନେ ଘରୋଇ ମାନେ ଆପ୍ଲାଏନ୍ସେସ୍ ହଉ କିମ୍ବା ଆପଣଙ୍କର ବାହାରେ ଯେଉଁ ଜିନିଷ ଅଛି, କଣ୍ଡକ୍ଟିଂ ମେଟେରିଆଲଠୁ ଆଟଲିଷ୍ଟ ଦୂରେଇ ରୁହନ୍ତୁ, କାହିଁକିନା କେଉଁ ମୋମେଣ୍ଟରେ କେତେବେଳେ ଲିକେଜ୍ କରେଣ୍ଟ ହେବ ସେଇଟା କହିବନି। ଲାଷ୍ଟ ଆମର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସିଏ ବି ସେଇ ଲିକେଜ୍ କରେଣ୍ଟ ଥିଲା। ଏବେ ବି ଯେଉଁ ଆକ୍ସିଡେଣ୍ଟ ହେଲା, ସେଇ ଲିକେଜ୍ କରେଣ୍ଟରେ ହିଁ ହେଇଛି। ତେଣୁ ଏଇଟା ତ ମାନେ ଏକ୍ଜାକ୍ଟଲି ମାନେ କିଛି କେହି ମାନେ ନିର୍ଦ୍ଦିଷ୍ଟ ଭାବରେ କହିପାରିବନି ଯେ କେତେବେଳେ ହେବ। ମାନେ ଇଏ ତାକୁ ଯେତେ ଆପଣ ଚେଷ୍ଟା କଲେ ବି ବର୍ଷା ଦିନେ ଲିକେଜ୍ କରେଣ୍ଟ ରହିବ। ତେଣୁ ଆମେ ଚେଷ୍ଟା କରିବୁ। ତାପରେ ବି ଯେଉଁଟା ଆମେ ସବଷ୍ଟେସନ୍ ବାଉଣ୍ଡ୍ରି କରିବା ପାଇଁକା, ଯେଉଁ ସବଷ୍ଟେସନ୍ ଓପନ୍ ଅଛି ତାକୁ ବାଉଣ୍ଡ୍ରି କରିବା ପାଇଁ ଆମେ ଅଲରେଡ଼ି ପ୍ରପୋଜାଲ୍ ଦେଇଛୁ, ତାକୁ କେମିତି ଶୀଘ୍ର ହେବ ତାକୁ ବି ଦେଖିବୁ। କିନ୍ତୁ ପ୍ରେଜେଣ୍ଟଲି ସମସ୍ତଙ୍କୁ ଆମର ଗୋଟେ ମାନେ ଅନୁରୋଧ ଆପଣଙ୍କ ଜରିଆରେ ଯେ ଇଲେକ୍ଟ୍ରିକ୍ ଜିନିଷଠୁ ଆଟଲିଷ୍ଟ ରେନି ସିଜନରେ ସମସ୍ତେ ଦୂରେଇ ରୁହନ୍ତୁ। ମାନେ ଯଦି କିଛି କୌଣସି ନଜରରେ ଆସୁଛି, ତାକୁ ଇମିଡ଼ିଏଟଲି ଇନଫର୍ମ କରନ୍ତୁ ଡିପାର୍ଟମେଣ୍ଟକୁ, ତାପରେ ଆମେ କରେକ୍ଟିଭ୍ ଆକ୍ସନ୍ କରିବୁ।
ହେଲା ଶେଖ ଶାହଜାହାନ, ମୁଁ ହେଲି ଟାଙ୍ଗୀ ଚୌଦ୍ୱାର ବ୍ଲକର ମାନ୍ୟବର ମନ୍ତ୍ରୀଙ୍କ ପ୍ରତିନିଧି। ତ ଆମର 8 ନିର୍ବାଚନ ମଣ୍ଡଳୀ ଯେଉଁ ମହିଷାଳ ପଞ୍ଚାୟତ ବନ୍ତ ଗ୍ରାମର ସେ ଯେଉଁ କାଲି ଯେଉଁ ହଠାତ୍ ସେ ଇଲେକ୍ଟ୍ରିକ୍ ଏଥିରେ ସେ ଯେଉଁ ତାଙ୍କର ମୃତ୍ୟୁବରଣ ହେଇଛି, ସେ ଜାଗା ଉପରେ ଆକ୍ଚୁଆଲି 3-4 ଜଣ ମଧ୍ୟ କ୍ଷତି ହେଇଛନ୍ତି, କିନ୍ତୁ ଇଏ ମାନେ ହଠାତ୍ ଆସିପାରିଲେ ନାହିଁ। ତେଣୁ ସେ ଖବର ପାଇକି ଆମେ ସମସ୍ତେ ସେଠି ପହଞ୍ଚିଥିଲୁ ଏବଂ ସମସ୍ତେ ଜିଲ୍ଲା ପରିଷଦ ସରପଞ୍ଚ ସେ ଜାଗାରେ ପହଞ୍ଚିଥିଲେ। ତେଣୁ ଆମେ ସେ ଯାହା ଦେଖିଲୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଉଁ ମାନେ ଅସାବଧାନତା ଏବଂ କାର୍ଯ୍ୟକ୍ରମ ଭୁଲ ଦୋଷରୁ ଏ ଜିନିଷ ହେଇଛି। ତେଣୁ ଆମେ ଆଜି ସମସ୍ତେ ଆସିଥିଲୁ ଏକତ୍ରିତ ହେଇକି ଇଲେକ୍ଟ୍ରିକ୍ ଅଫିସ୍ ଆସିକି ସେ ବସିଲୁ। ଆସିକି ସମସ୍ତଙ୍କ ଅଫିସର ସାଙ୍ଗରେ ଏବଂ ଆମର ଥାନା ସମସ୍ତେ ଥିଲେ, ସମସ୍ତ ମିଡ଼ିଆ ଉପସ୍ଥିତ ଥିଲେ ଆଉ ଆଲୋଚନା କରାଗଲା। ସେମାନେ ମଧ୍ୟ ତାଙ୍କର ଭୁଲ ସ୍ୱୀକାର କଲେ କି ନାଇଁ, ସେ ଆକ୍ଚୁଆଲି ତାଙ୍କ ତରଫରୁ ତ୍ରୁଟି ହେଇଛି। ସେଥିପାଇଁ ସେମାନେ ଆମକୁ ସେ ତାଙ୍କୁ ମାନେ 50,000 ଟଙ୍କା ଦେଇଛନ୍ତି ଏବଂ ଆଉ 3.5 ଲକ୍ଷ ଟଙ୍କା ସେ ମାସେ ଦେଢ଼ ମାସ ଭିତରେ ତାଙ୍କର କାଗଜପତ୍ର ଠିକ୍ ହେଇସାରିଲା ପରେ ସେ ତାଙ୍କର ପଇସା ସମସ୍ତଙ୍କ ଆକାଉଣ୍ଟକୁ ପଠାଇବେ। ତାଙ୍କ ସମ୍ପୂର୍ଣ୍ଣ 4 ଲକ୍ଷ ଟଙ୍କାରୁ 50,000 ଟଙ୍କା ଦେଇଛନ୍ତି, ଆଉ 3.5 ଲକ୍ଷ ଟଙ୍କା ସେମାନେ ଦେବେ। ୟା ପ୍ରତିଶ୍ରୁତି ଦେଲା ପରେ ସେ କହିଛନ୍ତି ଦେଢ଼ ମାସ ଭିତରେ ଆମକୁ ସେ ଦେବେ। ୟା ପ୍ରତିଶ୍ରୁତି ଦେଲା ପରେ ଆମେ ସମସ୍ତେ ଏଠୁ ମାନେ ଆକୁ ନେଇ ସବୁ ନେଇ ଯାଉଛୁ। ଏବଂ ଚାକିରି ପାଇଁ ମଧ୍ୟ ଆମେ କହିଥିଲୁ ତାଙ୍କର ଗୋଟେ ଝିଅକୁ, ସେ ଝିଅ ସେ ପ୍ରତିଶ୍ରୁତି ଦେଇଛନ୍ତି କି ତାଙ୍କ ଉପର ଅଫିସର ଜଣାଇବେ, ତାକୁ ଯଦି ହେଲା ତାକୁ ଆମେ ସେ ଗ୍ରେଡ଼ରେ କି କେଉଁ ଜାଗାରେ ତାକୁ ଥଇଥାନ କରିବା ପାଇଁ ସେ ମଧ୍ୟ ବ୍ୟବସ୍ଥା କରିବେ। ୟା ପ୍ରତିଶ୍ରୁତି ଦେଲା ପରେ ଆମେ ତାକୁ ପ୍ରତ୍ୟାହାର କରିଛୁ।